ତ ଫ୍ରେଣ୍ଡସ୍, ଓଡ଼ିଶା ନିର୍ବାଚନ 2019 ତାରିଖ ତାଲିକା। ଫ୍ରେଣ୍ଡସ୍, କେଉଁ ତାରିଖରେ କେଉଁ ଆସନ ହେବ, ଚାଲନ୍ତୁ ଜାଣିବା ସେ ସମ୍ପର୍କରେ। ଫ୍ରେଣ୍ଡସ୍, ମୁଁ ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ଆର୍କିଆର୍ ଟ୍ରିକ୍ସକୁ। ଫ୍ରେଣ୍ଡସ୍, ଭାରତୀୟ ନିର୍ବାଚନ ଆୟୋଗ ଆଗାମୀ 2019 ଲୋକସଭା ନିର୍ବାଚନ ସହିତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା ଏବଂ ସିକିମ ବିଧାନସଭା ନିର୍ବାଚନ ପାଇଁ ମତାମତ ଏବଂ ଫଳାଫଳ ତାରିଖ ଭାବେ ଘୋଷଣା କରିଛନ୍ତି। ଫ୍ରେଣ୍ଡସ୍, ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁନୀଲ ଆରୋରା ଏବଂ ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ ତାରିଖ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଫ୍ରେଣ୍ଡସ୍, ଏପ୍ରିଲ 11 ତାରିଖ ଠାରୁ ମେ 19 ପର୍ଯ୍ୟନ୍ତ ସାଧାରଣ ନିର୍ବାଚନ ମୋଟ 7ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଫଳାଫଳ ମେ 23 ତାରିଖ ପ୍ରକାଶ ପାଇବ। ତାପରେ 543ଟି ଲୋକସଭା ଆସନ ମଧ୍ୟରୁ 11 ଏପ୍ରିଲ ପ୍ରଥମ ପର୍ଯ୍ୟାୟରେ 91ଟି ଆସନ ଏବଂ ଦ୍ୱିତୀୟ ପର୍ଯ୍ୟାୟ 18 ଏପ୍ରିଲରେ 97ଟି ଆସନ, ତୃତୀୟ ପର୍ଯ୍ୟାୟରେ 23 ଏପ୍ରିଲରେ 115ଟି ଆସନ ଏବଂ ଚତୁର୍ଥ ପର୍ଯ୍ୟାୟ 29 ଏପ୍ରିଲରେ 71ଟି ଆସନ, ପଞ୍ଚମ ପର୍ଯ୍ୟାୟ ମେ 6ରେ 51ଟି ଆସନ, ଷଷ୍ଠ ପର୍ଯ୍ୟାୟ ମେ 12 ତାରିଖରେ 59ଟି ଆସନ ଏବଂ ଶେଷ ତଥା ସପ୍ତମ ପର୍ଯ୍ୟାୟ ଅର୍ଥାତ୍ ମେ 19ରେ 59ଟି ଆସନ ପାଇଁ ମତାମତ ହେବ ବୋଲି ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। ନିର୍ବାଚନ ପାଇଁ ଆସନ୍ତା 18 ତାରିଖ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରାର୍ଥୀ ପତ୍ର ଦାଖଲ କରିବାର ଶେଷ ତାରିଖ ମାର୍ଚ୍ଚ 25 ତାରିଖ ରଖାଯାଇଥିବା ବେଳେ 26 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଫ୍ରେଣ୍ଡସ୍, ସେହିପରି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ 28 ମାର୍ଚ୍ଚ ରଖାଯାଇଛି। ଫ୍ରେଣ୍ଡସ୍, ଏପ୍ରିଲ 11 ତାରିଖରୁ ମତଦାନ ଆରମ୍ଭ ହେବ। ମତାମତ ପାଇଁ ବହୁ ସଂଖ୍ୟାରେ ମତାମତ ଆଗେଇ ଆସିବା ଏବଂ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ ନିର୍ବାଚନ ଆୟୋଗ ଆହ୍ୱାନ କରିଛନ୍ତି। ଫ୍ରେଣ୍ଡସ୍, ପ୍ରଥମ ପର୍ଯ୍ୟାୟରେ 20ଟି ରାଜ୍ୟର 51ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 13ଟି ରାଜ୍ୟର 97ଟି ଏବଂ ତୃତୀୟ ପର୍ଯ୍ୟାୟରେ 14ଟି ରାଜ୍ୟର 115ଟି ଏବଂ ଚତୁର୍ଥ ପର୍ଯ୍ୟାୟରେ 9ଟି ରାଜ୍ୟର 71ଟି, ପଞ୍ଚମ ପର୍ଯ୍ୟାୟରେ 7ଟି ରାଜ୍ୟର 51ଟି, ଷଷ୍ଠ ପର୍ଯ୍ୟାୟରେ 7ଟି ରାଜ୍ୟର 59ଟି ଏବଂ ସପ୍ତମ ପର୍ଯ୍ୟାୟ 8ଟି ରାଜ୍ୟର 59ଟି ସାଂସଦୀୟ କ୍ଷେତ୍ର ପାଇଁ ମତଦାନ ଅନୁଷ୍ଠିତ ହେବ। ଫ୍ରେଣ୍ଡସ୍, ସେହିପରି ଓଡ଼ିଶାର 4ଟି ପର୍ଯ୍ୟାୟରେ ଲୋକସଭା ଆସନ ଏବଂ ବିଧାନସଭା ନିର୍ବାଚନ ଏକ ସଙ୍ଗରେ ଅନୁଷ୍ଠିତ ହେବ। ଫ୍ରେଣ୍ଡସ୍, ଏପ୍ରିଲ 11 4ଟି, ଯାହାକି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ। ଏପ୍ରିଲ 18ରେ 5ଟି ଜାଗାରେ ହେବା ପାଇଁ ଯାଉଛି, ଯାହାକି ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା। ଫ୍ରେଣ୍ଡସ୍, ସେହିଭଳି ଏପ୍ରିଲ 23ରେ 6ଟି, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର। ଏବଂ ଏପ୍ରିଲ 29ରେ 6ଟି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ମତଦାନ ଅନୁଷ୍ଠିତ ହେବ। ଇଏ ଥିଲା ଓଡ଼ିଶା ନିର୍ବାଚନ 2019 ତାରିଖ ତାଲିକା। ଫ୍ରେଣ୍ଡସ୍, କେଉଁ ତାରିଖରେ କେଉଁ ଆସନରେ ହେବ ନିର୍ବାଚନ। ଫ୍ରେଣ୍ଡସ୍, ଭଲ ଲାଗିଥାଏ ତେବେ ଲାଇକ୍ ନିହାତି ଭାବେ କରିଦିଅନ୍ତୁ ଏବଂ ଏଇଭଳି ଯଦି ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ, କାହିଁକିନା ଯାହା ବି ମୁଁ ଲାଟେଷ୍ଟ ଭିଡ଼ିଓ ନେଇ ଆସିବି ତାର ଅପଡ଼େଟ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ଫ୍ରେଣ୍ଡସ୍, ରହୁଛି, ନମସ୍କାର।